ଆପଣ କହିଲେ ଫ୍ରିରେ ଆପଣ ହେଲେ ବି କାମ କରିବେ? ନାଇଁ, ସେ ହଜବେଣ୍ଡ ହେଲେ ବି କାମ କରିବେ?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ତ ମୁଁ ଏବେ ଦେଖନ୍ତୁ ଲଞ୍ଚ ବନେଇବା ଆରମ୍ଭ ବି କରିଦେଇଛି ଆଉ ଏଠି ମୋର ପ୍ରିପାରେସନ୍ ବି ଚାଲିଛି। ମୁଁ ଯେତେବେଳେ ବି ରୋଷେଇ କରେ ଫ୍ରେଣ୍ଡସ୍, ମୁଁ କ'ଣ କରେ କି ଏକା ସାଙ୍ଗରେ ପରିବା କାଟି ସାରିଲା ପରେ ନା ମାନେ ରୋଷେଇ କରିବା ଆରମ୍ଭ କରେନି। ମୋତେ ଯେଉଁଦିନ ଲାଗେ କି ଆଜି ବେଶୀ ଟାଇମ୍ ହେଇଗଲାଣି, ମାନେ ମୁଁ ଲେଟ୍ ହେଇଯିବି, ସେଦିନ କ'ଣ କରେ କି ପରିବା କାଟିବା ସାଙ୍ଗେ ସାଙ୍ଗେ ହିଁ ରୋଷେଇଟା ଆରମ୍ଭ କରିଦିଏ। ଆଉ ମୋତେ ଏମିତି ଇଜି ଲାଗେ। ମୋତେ ଲାଗେ କି କମ୍ ଟାଇମ୍ ଭିତରେ ନା ମୁଁ ପୁରା ମାନେ ଯେଉଁ ରୋଷେଇ କାମଟା ସାରିଦେବି। ଯଦି ଆପଣ ପୁରା ପରିବା କାଟିବା ପାଇଁ ବସି ଯାଉଛନ୍ତି, ତାହେଲେ କ'ଣ ହୁଏ କି ଟାଇମ୍ ସେଇପଟେ ହିଁ ଚାଲିଯିବ। ମୁଁ କ'ଣ କରେ କି ଗୋଟେ ଗୋଟେ ପରିବା କାଟୁଥିବି, ଇଆଡ଼େ ଗୋଟେ ଗୋଟେ ଆଣିକି ରୋଷେଇ କରୁଥିବି। ତ ଏପଟେ ଦେଖନ୍ତୁ, ମୁଁ ଭାତ ବି ବସେଇ ଦେଇଛି ଆଉ ଫୁଲକୋବି ଆଳୁ ଭଜା କରିଦେଇଛି। ମସଲା ବି ସିଆଡ଼େ ମୋର କଷା ହେଉଛି। ମସଲା ମୋର ସରିଯାଇଥିଲା। ଅଦା ରସୁଣ ପେଷ୍ଟ ମୁଁ ତାକୁ ବାଟିକି ରଖିଦିଏ ପୁରା 3-4 ଦିନ ପାଇଁ। କିନ୍ତୁ ଏବେ କିଛି ଦିନ ହେଇଗଲାଣି ନା, ମୋର ଲାଇଫ୍ଟା ଏତେ ବିଜି ଚାଲିଛି, ମାନେ ବିଜି ସିଡ୍ୟୁଲ୍ ଭିତରେ ମୁଁ ଚାଲିଛି ଯେ ମୁଁ ଟାଇମ୍ ଟିକେ ବି ବାହାର କରିପାରୁନି ଏକ୍ସଟ୍ରା କାମ କରିବା ପାଇଁ। ଆଉ ମସଲା କଷା ବି ହେଇଯାଇଥିଲା। ଏବେ ଫୁଲକୋବି ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ମୁଁ ପକାଇଦେଲି। ବାସ୍, ତାକୁ କଷିଦେବି, କାରଣ ହଜବେଣ୍ଡ ଆଜି କହିଛନ୍ତି କି ଫୁଲକୋବି ଆଳୁର ଝୋଳ ଖାଇବେ, ଶାଗ ଭଜା ଖାଇବେ। ଆଉ ପୁଅ ତାର କହିଛି କି ଫୁଲକୋବି ଆଳୁର କଷା।
ତ ଲାଉ ବି ଟିକେ କାଟିକି ରଖିଛି, ଦେଖନ୍ତୁ, ଧୋଇ ଧାଇକି ରଖିଦେଇଛି। ଯଦି ହବ ଲାଉ ଘାଣ୍ଟଟା ରାତିରେ କରିବି ରୁଟି ସହିତ ନା। ହଜବେଣ୍ଡ କହିଲେ ଲାଉ ଘାଣ୍ଟଟା ରାତିରେ କରିବା ଆଉ ଏବେ ଫୁଲକୋବି ଆଳୁ ଝୋଳ ହବ। ଆଉ ପୁଅର ଓମ୍ର ଦରକାର ଫୁଲକୋବି ଆଳୁ କଷା, ହଜବେଣ୍ଡଙ୍କର ଝୋଳ, କାରଣ ତାଙ୍କୁ ଫୁଲକୋବି ଆଳୁ ଯେକୌଣସି ଝୋଳ ତାଙ୍କୁ ପସନ୍ଦ। ତାଙ୍କୁ ଜମା ବି କଷା ଇଏ ପସନ୍ଦ ନୁହେଁ। ମୁଁ ଯେବେ ବିରକ୍ତ ହେବି, ସେ ଯାଇକି ଖାଇବେ। ବିରିୟାନୀ ସହିତ ବି ତାଙ୍କୁ ଡାଲି ନାଇଁ ତ ଗୋଟେ କିଛି ଝୋଳ ତରକାରୀ ଦରକାର। ମାନେ ଯଦି ଚିକେନ ବିରିୟାନୀ ବନଉଛି, ତାହେଲେ ଚିକେନ ଝୋଳଟା କରିକି ତାଙ୍କ ପାଇଁ ଅଲରେଡ଼ି ମାନେ କାଢ଼ିକି ରଖିବି, କି ମଟନ୍ ଯାହା ବି ଆପଣ ବନଉଛନ୍ତି ନା, ତାର ନିଶ୍ଚିନ୍ତ ଝୋଳ ରଖିବେ, ନହେଲେ ସେ ବିଲକୁଲ ବି ଖାଇପାରିବେନି। ତ ପୁଅ କହୁଛି ମୋର ମାମାଜି ତମେ କଷାରୁ କାଢ଼ିଦେବ, ଇଏ କହୁଛନ୍ତି ମୋର ଝୋଳ ଦରକାର। ସେଥିପାଇଁ ପୁଅର ମୁଁ କଷାରୁ କାଢ଼ିବି, ତାହେଲେ ଆଙ୍କର ଯାଇକି ଝୋଳ କରିବି। ମୋତେ ବି ଟିକେ ନା ଡ୍ରାଏ ଜିନିଷ ପସନ୍ଦ, ଓମ୍କୁ ପସନ୍ଦ, ଜୟ ବି ଖାଇଦେବ, କିନ୍ତୁ ଇଏ ବିଲକୁଲ ବି ଖାଇପାରିବେନି। ସେଥିପାଇଁ ସକାଳୁ ସକାଳୁ ଯାଇକି ଫୁଲକୋବି ନେଇକି ଆସିଛନ୍ତି ଆଉ ଶାଗ, କଳମ ଶାଗ, ତାକୁ ବସିକି ମୁଁ ବାଛୁଛି। ଆଉ ଭେଣ୍ଡି ନେଇକି ଆସିଛନ୍ତି। ତ ଆଜି ଗୋଟେ ମଜା କଥା ଶୁଣନ୍ତୁ। ଯାଇକି ପଚାରୁଛନ୍ତି ତ ଭେଣ୍ଡି କେତେ ଲେଖା? ସେ କହିଲା 20 ଟଙ୍କା। ଇଏ ଭାବିଛନ୍ତି କି କିଲୋ 20 ଟଙ୍କା। ମୁଁ କହିଲି ଏବେ ତ ମାନେ ଅଫ୍ ସିଜିନ୍ ଚାଲିଛି ନା, ଅଫ୍ ସିଜିନ୍ରେ ଭେଣ୍ଡି ନିହାତି 60 80 ଏମିତି ଆସେ। ତ ସେ ଯେତେବେଳେ 20 ଟଙ୍କା, ଯିଏ ଭାବିଛନ୍ତି କିଲେ, ତ ଇଏ 250 ଆଣିକି ଆସିଛନ୍ତି। 250, ତାକୁ 5 ଟଙ୍କା ଦେଉଛନ୍ତି। ତ ଦୋକାନୀ କହୁଛି, ସାର୍ 5 ଟଙ୍କା ଦେଲେ ନା 20 ଟଙ୍କା କହିଲ ଯେ? ସେ କହିଲା ମୁଁ 250କୁ 20 ଟଙ୍କା କହିଲି। ହସି ହସି ମାନେ ପେଟ ମାନେ ବଥା ହେଇଯାଇଛି ଏମିତି। ତ ମୁଁ ଶାଗ ବସିକି ବାଛୁଛି। ଶାଗ ବାଛିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ଶାଗ ବାଛିକି, ବହୁତ ଶାଗ ଅଛି ନା, ତାକୁ ବାଛି ବୁଛିକି
ସବୁବେଳେ ମୁଁ ଯେଉଁ କାମଟା କରୁଥିବି, ସେଇ କାମ କମ୍ପ୍ଲିଟ୍ କରିକି ଯାଇକି ଅଲଗା କାମ କରିବା ପାଇଁ ଭଲ ଲାଗେ, ହାତ ଲଗାଏ। ନହେଲେ ମୁଁ ଗୋଟେ କାମ କମ୍ପ୍ଲିଟ୍ ନ କରିବା ଯାଏ ଅଲଗା କାମରେ ବିଲକୁଲ ବି ହାତ ଲଗାଏନି। ଯେମିତି ମୋର ପରିବା କଟା ସରିଗଲା, ପରିବା ଚୋପା ଗୁଡ଼ାକ ସବୁ ଡଷ୍ଟବିନ୍ରେ ପକାଇଦେଲି। ତାପରେ ସେ ଜାଗାଟା ଏବେ ପୋଛିଦେବି। ଯଦି ଆପଣ ପୋଛା ଟିକେ ଲେଟ୍ କରୁଛନ୍ତି ଫ୍ରେଣ୍ଡସ୍, ତା ଦେହରେ ନା ଛୋଟ ଛୋଟ ଯେଉଁ ମାଛି ଉଡ଼ିବା ଷ୍ଟାର୍ଟ ହେଇଯିବେ, ପୋକ, ତାପରେ ତଳଟା ଦାଗ ହେଇଯିବ।
ମୁଁ ଆଜି ନା ବେଶୀ ଆଉ କଥାବାର୍ତ୍ତା କରିପାରୁନି, କାରଣ ସାଇଡ଼୍ରେ ଗୋଟେ ପାର୍ଟି ଚାଲିଛି ନା, ବକ୍ସ ବଗେରା ବାଜୁଛି, ସେଥିପାଇଁ ସାଉଣ୍ଡ ବହୁତ ଆସୁଛି। ଆମର କୋବି ଝୋଳ ହେଇଗଲାଣି, ମୁଁ ତାକୁ କାଢ଼ିଦେବି। ଆଉ ପୁଅ ପାଇଁ ଏଠି କଷାଟା କାଢ଼ି ଦେଇଛି, ରସୁଣ ଛଡ଼େଇକି ଧୋଇକି ରଖିଛି। ଶାଗ ଭଜା କରିବା ଚାଲନ୍ତୁ। ଶାଗ ଭଜା ହେଇଗଲାଣି ଆଉ ପାପା ବେଟା ତିନି ଜଣ ବସିଗଲେଣି। କେବଳ ମୁଁ ଶାଗଟା ନେଇକି ଯାଇକି ବସିବି। ଦେଖନ୍ତୁ, ଧୂଆଁଦାର ଶାଗ ଭଜା। ଏମିତି ଗରମ ଗରମ ହେଇଥିବ ନା, ଶାଗ ଭଜା ଖାଇବା ପାଇଁ ଭଲ ଲାଗେ। ଚାଲନ୍ତୁ, ଗ୍ୟାସଟା ବନ୍ଦ କରିଦେଉଛି।
ପାଣି ନଉଛି।
ତାଙ୍କୁ ଦେଖଉନି, କାରଣ ସେ ପିନ୍ଧି ନାହାନ୍ତି ନା, ଗେଞ୍ଜି ଫେଞ୍ଜି କିଛି ପିନ୍ଧି ନାହାନ୍ତି। ମୁଁ ମନା କଲେ ଦେଖିବା ପାଇଁ। ଦିଅ, ବସ ବସ ବସ। ଖାଇ ପିଇକି ଟିକେ ରେଷ୍ଟ ନେଲୁ, ତାପରେ ଏବେ ବାହାରିଛୁ ଫ୍ରେଣ୍ଡସ୍ ଆମେ। ଦେଖନ୍ତୁ କେତେଟା ଟାଇମ୍ ହେଇଗଲାଣି, 4ଟା 15 ହେଇଗଲାଣି, ଲେଟ୍ ହେଇଗଲାଣି। ଆମେ ଏମିତି ପ୍ଲାନିଂ କରିଥିଲେ ନା 3ଟା ବେଳେ ବାହାରିବା ବୋଲି, ଆଉ ଜୟ ଶୋଇଯାଇଥିଲା। ମୁଁ ଭାବିଲି ଟିକେ ସମୟ ସେ ଶୋଇଯାଉ, ନହେଲେ ନା ଚିଡ଼ଚିଡ଼ା ହେବେ। ମାନେ ଛୋଟ ଛୁଆ ଯଦି ନ ଶୋଉଛନ୍ତି ନା, ଚିଡ଼ଚିଡ଼ି ହେଇକି ଆପଣ ମୁଣ୍ଡ ଖରାପ କରିଦେବେ। ବାବା, ଏଇଟା ଗୋଟେ ହାତରେ ଦେଇ ହେଉନି। ଏଇ ଯେଉଁ ଇଏଟା ମାନେ କବାଟର ଏଇଟା ନା, କ'ଣ କୁହନ୍ତି ଏଇଟାକୁ, ହୁକ୍, ଆଁ ଲକ୍ଟା ଏତେ ଟାଇଟ୍, ଏତେ ଟାଇଟ୍ ହୁଏ, ଗୋଟେ ହାତରେ ଆପଣ ଦେଇପାରିବେନି। ମାନେ ଗୋଟେ ହାତରେ ପ୍ରେସ୍ କରିକି ଆପଣ ଯାଇକି ବାବା ହାଇ କରିଦିଅ।
ହ୍ୟାଲୋ।
ଆଉ ଆମର ଡାଇନିଂ ରୁମ୍ରେ ନା ଝରକା ନାହିଁ, ସେଥିପାଇଁ ସବୁବେଳେ ଅନ୍ଧାର ଅନ୍ଧାର ଲାଗେ। ଦେଖନ୍ତୁ, ତ ଟାଇମ୍ ହେଇଗଲାଣି। ସେଇଟା ହେବା ବହୁତ କଷ୍ଟ।
ବହୁତ ବଳ ଦରକାର। ସେଇପଟଟା ଠିକ୍ ଅଛି, ଏଇଟା ହିଁ। ଗେଲୁନୁ, କ୍ୟାବ୍ ରଖିଦିଅ। ଆଚ୍ଛା, ବନ୍ଦ କର, ବାଏ କର। ଗେଲୁ କୁଆଡ଼େ ହେଲା?
ଜଲ୍ଦି ଜଲ୍ଦି ବସ, ଜଲ୍ଦି ବସ। ହଁ, ପଳେଇ ଆସ।
ହଁ ବାବା।
ଚପଲ ଜୁତା କାଢ, ଜୁତା କାଢ ଚାଲ।
ନାଇଁ, ଜୋତା କାଢ଼ିନି।
ଜୁତା ଖୋଲି ଦିଅ।
ତାର କ'ଣ ହେଲା? ସେ ତ ବସିଥିଲା। ଆମ ଗାଡ଼ିରେ ଯେଉଁ ଗୀତ ଲାଗେ, ସେ ପୁରୁଣା ଗୀତ। ଜୟ କହୁଛି ବେକାରଟା। ଲାଷ୍ଟ ହଜବେଣ୍ଡ ବନ୍ଦ କରିଦେଲେ, ଭଲ କଲେ। ମୁଁ ଯେ ଟିକେ କଥା ହେବା ପାଇଁ ଚାହୁଁଛି, କଥା ହେଇପାରୁନି, କାରଣ ଇଆଡ଼େ ସାଉଣ୍ଡ ଆସୁଛି, ଇଆଡ଼େ କପିରାଇଟ୍ କ୍ଲେମ୍ ହେଇଯିବ। ଧରନ୍ତୁ ଆପଣ କିଛି କଥା ବି ହେଉଛନ୍ତି ନିଜ ମାନେ ନିଜ ନିଜ ଭିତରେ, ସେ କେହି କାହା କଥା ଶୁଣୁନଥିବେ, ଖାଲି ହଁ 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 ମାରୁଥିବେ। ତ ଫାଇନାଲି କାଲି ଆମର ପ୍ଲାନିଂ ଥିଲା ଆସିବା ପାଇଁ, ଆଉ ଲେଟ୍ ହେଇଗଲା। ଲେଟ୍ ମାନେ ଏତିକିଟା ହେଲା, ଫେର ଆଉ ମନ ହେଲାନି ଆସିବା ପାଇଁ। କ'ଣ ଅନ୍ଧାରେ ଯିବୁ ସି ବିଚ୍? ଆଜି ବି ସେଇଆ ହେଇଗଲା। କାଲି ବି ମନା କରିଥିଲେ, ଆଜି ମନା କରିଥିଲେ। ତାପରେ ଏ ଛୁଆ ଗୁଡ଼ା ବିରକ୍ତ ହେଇଯିବେ, କହିବେ ସବୁଦିନ ଗୋଟେ ନା କହୁଛନ୍ତି, ଭଣ୍ଡେଇ ଦେଉଛନ୍ତି। ଆଉ ଡେଲି ଡେଲି ବି ଘର ଭିତରେ ସେଇ ବୋରିଂ କାମ କରି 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 କରି, ସେଇ ଘର ଝାଡ଼ୁ ପୋଛା, ହଁ, ବାସନ ଧୋଇବା, କେତେ କରିବେ? ଆଉ ସବୁ କରି କରି ସାରିକି ପିନ୍ଧିବନି? ଏଇଠି ରଖ, ମୋ ପାଖରେ ରଖ। ଆଉ କେତେ ମାନେ ଗୋଟେ ଟାଇପ୍ର କାମ କରି କରି ନା ପୁରା ମାନେ ବୋର୍ ଲାଗୁଛି। ତ ବାହାରେ ଟିକେ ବୁଲି ଆସିଲେ ଫେର ସେଇ କାମ ତ କରିବାକୁ ପଡ଼ିବ, ରାତିରେ କରିବେ, ଏତେ ଲାଗିବନି।
ଅଲଗା ଅଲଗା ଘର ଯାଇ କାମ କରୁନ?
ସେ ସିଚୁଏସନ୍ ଆସିନି ଏପର୍ଯ୍ୟନ୍ତ, ନୁହେଁ କି ଫ୍ରେଣ୍ଡସ୍? ହଜବେଣ୍ଡ କହୁଛନ୍ତି ଯଦି ନିଜ ଘରେ କାମ କରିବାକୁ ବୋର୍ ଲାଗୁଛି, ତାହେଲେ ଅଲଗା ଅଲଗା ଘରେ ଯାଇକି କାମ କର।
ତାଙ୍କର ଅଲଗା କାମ କରିଦେବେ ଭାଇ, ସେପଟେ ଝାଡ଼ୁ ମାରିଲ।
ଆଉ ତମର ପ୍ରେଷ୍ଟିଜ୍ କମ୍ ହେଇଯିବନି?
ପ୍ରେଷ୍ଟିଜ ତମେ ଯୋଉ କହୁଛ, କାମ କରି କରି ବୋରିଂ ହେଇଗଲାଣି। ଆଉ ଯିଏ 60 ବର୍ଷ ଚାକିରି କରୁଛି, ସେ 60 ବର୍ଷ ଯାଇ କାମଟା କରୁଛି।
ଆରେ ଭାଇ, ଯିଏ ଚାକିରି କରୁଛନ୍ତି ସେ ପେମେଣ୍ଟ ପାଉଛନ୍ତି, ହଁ କି ନାହିଁ ଫ୍ରେଣ୍ଡସ୍?
18 ବର୍ଷରୁ
ପେମେଣ୍ଟ ପାଉଛନ୍ତି।
ତମେ ସେଇ କଥା କୁହ, ଘର ପଇସାଟା ମିଳୁନି ବୋଲି ଆମେ କାମ କରି ବୋରିଂ ହେଇଯାଉଛୁ।
ଆପଣ କହିଲେ ଫ୍ରିରେ ଆପଣ ହେଲେ ବି କାମ କରିବେ?
କାହିଁ କହୁଛ?
ନାଇଁ, ସେ ହଜବେଣ୍ଡ ହେଲେ ବି କାମ କରିବେ ଫ୍ରିରେ? ଯଦି ଆପଣଙ୍କୁ କୁହାଯିବ ତୁ ଗୋଟେ ମାସ କ'ଣ, ଗୋଟେ ଦିନ ଯଦି ଏକ୍ସଟ୍ରା ତାଙ୍କୁ କୁହାଯିବ କାମ କରିବା ପାଇଁ, ସେ କରିବେ? କରିବ ତମେ କାମ? ଆମେ ତ ଗଲା ଜୀବନ ସାରା ମାନେ କାମ କରୁଛେ, ତମ ଘରେ ଫ୍ରିରେ କାମ କରୁଛେ।
ତମର ମେନ୍ ତ ପେମେଣ୍ଟ ପ୍ରୋବ୍ଲେମ୍ ହଉଛି।
ଆଉ ସେଇ ତ ପେମେଣ୍ଟ ପ୍ରୋବ୍ଲେମ୍ ତ ଆମକୁ ବହୁତ ହେଉଛି। ତା ଦେହରେ ଟାଇମ୍ରେ ଟାଇମ୍ ସବୁ କାମ ଦରକାର। କହୁନାହାନ୍ତି ଆପଣ ନିଜେ, ମୁଁ କ'ଣ ଭୁଲ କହୁଛି କି ଠିକ୍ କହୁଛି? ନାଇଁ, ମାନେ ଠିକ୍ କହୁଛି, ଭୁଲ କହୁଛି? ହଁ, ପେମେଣ୍ଟ ଦେବେନି, ଫ୍ରିରେ କାମ କରେଇବେ, ତାଠୁ ଟିକେ ଏପଟ ସେପଟ ହେଲେ ଗାଳି ଦେବେ, ତା ଦେହରେ କହିବେ ଏତେ ଲେଟ୍ ହେଇଗଲାଣି। ଆଉ ଟାଇମ୍ରେ ସବୁ ଜିନିଷ ଦରକାର। ଫ୍ରିରେ ଆଉ କିଏ ଆଜିକାଲି କରୁଛି ଏ ଦୁନିଆରେ କହିଲେ? ଖାଲି ଆମେ ମାନେ ହାଉସ୍ ୱାଇଫ୍ ଯେଉଁ ସେଇମାନେ କରୁଛେ। ହଁ।
ये रीतिरिवाज है।
ରିବାଜକୁ ତ ଆମେ ମାନେ ଧରି ଧରି ଚାଲିଛେ, ଚାଲି ଚାଲିକା ଯେ ଏଇ ଅବସ୍ଥାରେ ପହଞ୍ଚିଲୁଣୁ। ଆଉ ଯଦି କେଉଁ ଦିନ ଆପଣ 1000 ଟଙ୍କା କି ମାଗିବେ, ମୋର ଦରକାର ଅଛି, ତା ପାଇଁ ଆପଣଙ୍କୁ କୈଫତ ଦେବାକୁ ପଡ଼ିବ। କ'ଣ କରିବ, କେଉଁ ଜାଗାରେ ଲଗେଇବ, ଏତେ ଟଙ୍କାରେ କ'ଣ ନେଇ ଆସିଲ, ଏତେ ଟଙ୍କା କ'ଣ ପାଇଁ ଜଣା ପଡ଼ୁନି ତମକୁ। ହଁ, ଗାଡ଼ି ଭିତରେ ଆମର ଟିକେ ନୋକଝୋକ ଚାଲିଗଲା, ମାନେ ରୋଡ଼ଟା ନା ସେଇଗଲା।
ଲେଖାଯାଏ ଶ୍ରୀ ଶ୍ରୀ ଠାକୁର ଅନୁ
ନା।
ବସିବା ଚାକିରି ଦରକାର।
ହଁ, ବସିବା ନାହିଁ, ବସିଲେ ବି ସେ ହଲିବନି, ହାତ ହଲେଇବନି। ମୋ ପାଖରେ ଆଣିକି ରଖିଦେଇଥାଉ।